ନିଜ ପୈତୃକ ଗାଁରେ ପହଞ୍ଚିଲା ହ୍ୟୁମାନ ସାଗରଙ୍କ ମରଶରୀର। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ର ଡେଙ୍ଗ ଗାଁରେ ହ୍ୟୁମାନଙ୍କର ଶେଷକୃତ୍ୟ ହେବ। ସେଥିପାଇଁ ନିଜ ଜନ୍ମ ମାଟିରେ ହ୍ୟୁମାନଙ୍କ ଶରୀର ପହଞ୍ଚିଛି। କାରଣ ତାଙ୍କୁ ଶେଷ ଦର୍ଶନ କରିବା ପାଇଁ ଅପେକ୍ଷାରେ ରହିଥିଲା ପୁରା ଗାଁ। ଛାତ୍ରଛାତ୍ରୀ, ଗ୍ରାମବାସୀ ଏବଂ ପରିବାର ଲୋକେ ତାଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଅନେଇ ରହିଥିଲେ। ହ୍ୟୁମାନଙ୍କ ଶରୀର ପହଞ୍ଚିବା ପରେ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। କିଏ କାନ୍ଦି କାନ୍ଦି ତଳେ ଲୋଟି ପଡୁଛି ତ ଆଉ କିଏ ବାହୁନି ବାହୁନି ହ୍ୟୁମାନଙ୍କୁ ଝୁରୁଛି। କେତେ ଅଳ୍ପ ବୟସରୁ ଚାଲିଗଲେ ହ୍ୟୁମାନ ସାଗର। ଯେଉଁ ଗାଁରେ ଦିନେ ସେ ଜନ୍ମ ହୋଇ ବଡ଼ ହୋଇଥିଲେ, ଆଜି ସେହି ଗାଁ ତାଙ୍କୁ ନେଇ ଗର୍ବିତ। କାରଣ ନିଜ ସଙ୍ଗୀତରେ ସମସ୍ତଙ୍କୁ ବାନ୍ଧି ରଖିଥିବା ମଣିଷଟି ଆଜି ସବୁଦିନ ପାଇଁ ଚିରନିଦ୍ରାରେ ଶୋଇଯାଇଛି। ତେବେ ସ୍କୁଲ, କଲେଜ ଓ ଗ୍ରାମବାସୀ ଓ ବିଭିନ୍ନ ସଂଗଠନ ପକ୍ଷରୁ ହ୍ୟୁମାନ ସାଗରଙ୍କୁ ଶେଷ ଦର୍ଶନ କରିଛନ୍ତି।
ମୋର ଭାଇ ତାର ପୁଅ ମନକେ ନେଇ ଗଲା। ମୋର ଭାଇ ଗାଁ ପସରି ଗଲ ରେ ଭଞ୍ଜା ମାନେ। ତୋର ମା କେ କାହାକେ ଦେଇ ଗଲୁ ଗୋ?
ହ୍ୟୁମାନ ସାଗର ହେଉଛି ମୋର ନିଜର ପୁତୁରା। ଆଉ ସେ ଆମର ପରିବାର ପାଇଁ, ଆମ ଘରର ପାଇଁ, ଗାଁ ପାଇଁ, ଓଡ଼ିଶା ପାଇଁ ଗୋଟେ ଗୌରବ ରଖିଥିଲା। ଆଜି ଆମେ ସେଥିପାଇଁ ସମସ୍ତେ ଦୁଃଖିତ। ଆଉ ଏମିତି ପ୍ରକାର ପିଲାଟି ଥିଲା ଯେ ସମସ୍ତଙ୍କୁ ସାହାଯ୍ୟ ମଧ୍ୟ କରେ। ଆଉ ସେଥିପାଇଁ ଆମେ ଆଜି ଦୁଃଖିତ ଅଛୁ, ପୁରା ଓଡ଼ିଶା ସାରା ଦୁଃଖିତ। ମୁଁ ଏବେ ଶୁଣୁଥିଲି ଯେ ଅନ୍ୟ ଗାଁ ଝିଅମାନେ ବି କାନ୍ଦୁଛନ୍ ବୋଲିକରି ଶୁଣିବାକୁ ପାଉଛି।
ତାଙ୍କ ମରଶରୀର ଗାଁରେ ପହଞ୍ଚିବା।
ତାଙ୍କ ମଣିଷ ଗାଁକୁ ପହଞ୍ଚିବ ଏବେ।
ତାପରେ କେନେ ଯିବେ?
ତାପରେ ଟିଟିଲାଗଡ଼କୁ ଦିଆଯିବ, ଯେହେତୁ ଟିଟିଲାଗଡ଼ ତାର ବାପା ଆଉ ଭାଇକୁ ସେଠି ଦିଆଯାଇଛି।
ରଖାଯାଇଛି।
ମୋ ନାଁ ପ୍ରିୟଙ୍କା ବଗର୍ତ୍ତୀ। ମୁଁ ସରକାରୀ ଉନ୍ନତ ଉଚ୍ଚ ବିଦ୍ୟାଳୟ ଡେଙ୍ଗ ବିଦ୍ୟାଳୟରେ ପଢ଼େ। ହ୍ୟୁମାନ ସାଗର ଗୋଟେ ବହୁତ ପପୁଲାର ସିଙ୍ଗରଟେ ଥିଲେ। ସେଇ ଡେଙ୍ଗ ଗାଁର ଗୌରବ ଥିଲେ। ମୋତେ ବହୁତ ଦୁଃଖ ଲାଗୁଛି, ସେ ଏବେ ଆମକୁ ଛାଡ଼ିକି ଚାଲି ଯାଇଛନ୍ତି।
ପୈତୃକ ଗ୍ରାମରେ ପହଞ୍ଚିଲା ହ୍ୟୁମାନ ସାଗରଙ୍କ ମରଶରୀର, ଯାହାକି ଶୋକାକୁଳ ପରିବେଶ ସୃଷ୍ଟି ହେଇଛି ଏବଂ ଗ୍ରାମବାସୀ ତଥା ଅଞ୍ଚଳବାସୀ, ସଇନ୍ତଲା ଅଞ୍ଚଳବାସୀ, ଡ୍ୟାଙ୍ଗ ଗ୍ରାମରେ ଏବଂ ବିଭିନ୍ନ ଅନୁଷ୍ଠାନ ତରଫରୁ ମଧ୍ୟ ଆସିକରି ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି, ଯାହାକି ଶୋକାକୁଳ ପରିବେଶ। ଆପଣ ଦେଖୁଛନ୍ତି ସିଧାସଳଖ ତାଙ୍କର ମରଶରୀର ତାଙ୍କର ଘରରେ ପହଞ୍ଚିଛି ଏବଂ ପୁଷ୍ପମାଲ୍ୟ ମଧ୍ୟ ଅର୍ପଣ କରିଛନ୍ତି ବିଭିନ୍ନ ନେତା, ମନ୍ତ୍ରୀ, ପ୍ରଶାସନ ଅଧିକାରୀ ଏବଂ ବିଭିନ୍ନ ସ୍କୁଲ, କଲେଜ ସମସ୍ତେ ମିଶିକରି ଆଜି ଏହି ଶୋକାକୁଳ ପରିବେଶରେ ଜଡ଼ିତ ହୋଇଛନ୍ତି। ଟିଟିଲାଗଡ଼ରୁ ପ୍ରଶାନ୍ତ କୁମାର ମେହେର, ରିପୋର୍ଟର ଟୁଡେ।